ଷ୍ଟେଟ୍ର ନେମ୍ ହେଲା, ଷ୍ଟେଟ୍ର ବାଉଣ୍ଡ୍ରି ହେଲା କି ଷ୍ଟେଟ୍ର ଏରିଆକୁ ଯଦି ଅଲ୍ଟରନେଟ୍ କରିବାର ହେଲା, ତାହେଲେ ତାର ସବୁ କିଛି ପ୍ରାବଧାନ ଦିଆଯାଇଛି ଆର୍ଟିକଲ 3ରେ। ଆର୍ଟିକଲ 3 ଅନୁସାରେ ଯଦି କୌଣସି ଷ୍ଟେଟ୍ର ନାଁ ଚେଞ୍ଜ କରିବାର ଅଛି, ଫର୍ ଏକ୍ଜାମ୍ପଲ୍ ଓଡ଼ିଶାର ନାଁ ଚେଞ୍ଜ କରି କଳିଙ୍ଗ କରିବାର ଅଛି, ତାହେଲେ ତାକୁ କ'ଣ କରିବାକୁ ପଡ଼ିବ ନା ଆଗ କାଉନସିଲ୍ ଅଫ୍ ମିନିଷ୍ଟରକୁ ଯିଏ ହେଡ୍ କରୁଛି, ମିନ୍ସ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଗୋଟେ ବିଲ୍ ଆଣିବାକୁ ପଡ଼ିବ। କୋଉଠିକୁ? ପ୍ରେସିଡେଣ୍ଟଙ୍କ ପାଖକୁ। ପ୍ରେସିଡେଣ୍ଟଙ୍କ ପାଖକୁ ଯେତେବେଳେ ସେ ବିଲ୍ ଆସିଯିବ, ପ୍ରେସିଡେଣ୍ଟ କ'ଣ କରିବେ ନା ସେ ବିଲ୍କୁ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିକୁ ପଠାଇବେ ଫର୍ there concern କି ତମର ଯଦି କିଛି ଚେଞ୍ଜେସ୍ କରିବାର ଅଛି କର। ବଟ୍ କିଛି ମ୍ୟାଣ୍ଡେଟୋରି ନୁହେଁ କି ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ସେଠି ମନା କର। ଯଦି ବି ଷ୍ଟେଟ୍ ଆସେମ୍ବଲି ମନା କଲା, ତାହେଲେ ବି କିଛି ଫରକ ପଡ଼ିବନି, ସେ ପୁଣି ପ୍ରେସିଡେଣ୍ଟଙ୍କ ପାଖକୁ ଆସିଯିବ। ପ୍ରେସିଡେଣ୍ଟ ତାକୁ ଆଇଦର ଲୋକସଭା ହଉ ନହେଲେ ରାଜ୍ୟସଭା ଅର୍ ଯେକୌଣସି ଜାଗାରେ ସେ ବିଲ୍କୁ ଆଣିପାରିବେ। ଦୁଇଟା ଯାକରୁ ଯଦି ଲୋକସଭାରେ ଆସିଲା, ସେଠୁ ବି ପାସ୍ କରିବାକୁ ପଡ଼ିବ, ରାଜ୍ୟସଭାରେ ପାସ୍ କରିବାକୁ ପଡ଼ିବ। ଧ୍ୟାନ ଦିଅ, ସେଠି ଦୁଇଟା ଯାକ କେସ୍ରେ ସିମ୍ପଲ ମେଜରିଟିରେ ପାସ୍ କରିବାକୁ ପଡ଼ିବ, ମାନେ ଯେତିକି ଷ୍ଟ୍ରେନ୍ଥ ଅଛି ତାର 50+1। ସିମ୍ପଲ ମେଜରିଟିରେ ପାସ୍ ହେଲେ ପୁଣି ଥରେ ସେ ବିଲ୍ ପଳେଇବ କୋଉଠିକୁ? ପ୍ରେସିଡେଣ୍ଟଙ୍କ ପାଖକୁ। ଆଣ୍ଡ ପ୍ରେସିଡେଣ୍ଟ ସେଥିରେ ସିଗ୍ନେଚର କରିଦେଲେ ନାଁ ବଦଳିଯିବ।